ତାରାଗାଁ ଜଙ୍ଗଲ ନିକଟରୁ ବଜ୍ରକାପ୍ତା ଉଦ୍ଧାର। ନବରଙ୍ଗପୁର ପୋଲିସ ଓ ବନ ବିଭାଗ ଟିମ୍ ଏହାକୁ ଜବତ କରିଛନ୍ତି। ଚୋରା ଚାଲାଣ ଅଭିଯୋଗରେ 3 ଜଣ ଦଲାଲକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର। ବଜ୍ରକାପ୍ତାକୁ ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ଚଢ଼ଉ କରାଯାଇଥିଲା। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ ପ୍ରାୟ 13 କେଜି ଏବଂ ଲମ୍ବ 43.5 ଇଞ୍ଚ ରହିଛି, ଯାହାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେବାକୁ ଦଲାଲ ଯୋଜନା କରୁଥିଲେ।
ବର୍ତ୍ତମାନ ଯେଉଁ ପ୍ୟାଙ୍ଗୋଲିନ୍ ରିକଭର ହେଇଛି, ତାର ଟିକେ ଇଞ୍ଜୁରି ଅଛି। ସେଇଟା ପାଇଁ ଆମେ ତାକୁ ଫରେଷ୍ଟ ଅଫିସର୍ସକୁ ହ୍ୟାଣ୍ଡ ଓଭର କରିଛୁ। ସେମାନେ ତାକୁ ମେଡ଼ିସିନ ବଗେରା ଦେଇକି ତାଙ୍କର ଆଇନ ଅନୁସାରେ ଯେଉଁ କାରବାଇ ଅଛି ସେଇଟା କରିବେ। ଏ ର୍ୟାକେଟ୍ର ଫରୱାର୍ଡ଼ ଅର୍ ବ୍ୟାକୱାର୍ଡ଼ ଲିଙ୍କ ଅଛି। ଯେଉଁମାନେ ସପ୍ଲାୟର ଅଛନ୍ତି, ସେମାନେ ଜଙ୍ଗଲ ଭିତରେ ଅଛନ୍ତି। ଯେଉଁମାନେ କିଣିବାର ଲୋକ ଅଛନ୍ତି, ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଚେନ୍ ତାଙ୍କର ଅଛି। ଆମେ ୟା ଭିତରେ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁଟା ତଥ୍ୟ ବାହାରିବ, ତା ଉପରେ ଆମେ ଆଇନ ଉପରେ ବେସ୍ କରିକି ଆକ୍ସନ୍ ନେବୁ।